ନାଇଁ, ନେତା ନାଇଁ, ସେ ତ କହିଛନ୍ତି ମୁଁ ସେବା କରିବି। ଏବେ ଆଜି ତ ମୁଁ ସେ ଖୋଲି କହିଲେ ମୁଁ ଏଥର ଠିଆ ହେବିନି। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବିଶେଷତଃ ଏଭଳିଆ ଜଣେ ନେତା ମାନନୀୟ ନବୀନ ପଟ୍ଟନାୟକ, ତାଙ୍କ ସହିତ ମୁଁ ଅଛି।
ଭିକେ ପାଣ୍ଡିଆନ ଠିଆ ହେବେନି?
ରାଜନୀତି ହିସାବରେ ଆମର ଯାହା କେନ୍ଦ୍ର ସରକାରଙ୍କ ପାଖେ ଦାବି, କେନ୍ଦ୍ର ଯେଉଁ ଅବହେଳା କରୁଛି, ସେ ଅବହେଳା ଉଦାହରଣ ସ୍ୱରୂପ ରେଲୱେ କ୍ଷେତ୍ରରେ ଯେତିକି ସେ ଆମକୁ ନେଉଛନ୍ତି, ଟଙ୍କା ପାଉଛନ୍ତି କେନ୍ଦ୍ର ସରକାର, ସେତିକି ମଧ୍ୟ ଆମକୁ ଦେଉନାହାନ୍ତି। ତା ସହିତ ଆମର ଯେଉଁ କେନ୍ଦ୍ର ତୋଳାଳି ତାକୁ 18% GST ଦିଆଯାଉଛନ୍ତି। ମାନନୀୟ ମୁଖ୍ୟ ନିଜେ ପତ୍ର ଲେଖିଛନ୍ତି ପ୍ରଧାନ ପାଖକୁ, GST ଛାଡ଼ କରାଯାଉଛି, ସେଟା କରୁନାହାନ୍ତି। ସେମିତି ସାଙ୍ଗଠନ ପ୍ରସ୍ତାବ ଆଉ ଦଳୀୟ ପ୍ରସ୍ତାବ। ଓଡ଼ିଶାର ଯେଉଁ ବିକାଶ ଘଟିଛି, ବିଶେଷତଃ ଆପଣ ଦେଖିବେ ସାଂସ୍କୃତିକ ହିସାବରେ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଏ ଯେଉଁ ରୂପାନ୍ତରିତ ହେଇଛି, ତାର କେମିତି ବିକାଶ ଘଟିଛି। ହଁ, ନିଶ୍ଚୟ ହେବ ନା। ଆପଣ ଦେଖନ୍ତୁ, ଗତଥର ସିଏମ୍ଙ୍କ ନିର୍ଦ୍ଦେଶରେ ସେ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ସବୁ ଧର୍ମାନୁଷ୍ଠାନକୁ କମ୍ୟୁନିଟି ସେଣ୍ଟର ଆଉ ବିଶେଷତଃ ମିଶନ ଶକ୍ତି ତାଙ୍କର ପଲକା ପାର୍ଟି ତରଫରୁ ଯିବେ।
ପାର୍ଟି ତରଫରୁ ଯିବେ, କାହିଁକିନା ବିଜେଡି
କିନ୍ତୁ ଯେଉଁ କୋଟି କୋଟି ଟଙ୍କା ଦିଆହେଇଥିଲା ଆଉ ପ୍ରାୟ ତାପରେ ବର୍ତ୍ତମାନ ବୁଲି ଦେଖିବେ, ସେ କାର୍ଯ୍ୟଟା ଦେଖି ଏବେ ଯିବେ 16-17। ନାଇଁ, ବିଜେଡ଼ି ନାହିଁ। ଆପଣ ଦେଖିବେ ଯେଉଁ ବିଜେଡ଼ି ନାହିଁ, ସେ ଜନସାଧାରଣଙ୍କର ଉନ୍ନତି ପାଇଁ ଆପଣ ଦେଖିବେ ଯେଉଁ ସିଏମ୍ଙ୍କ ନିର୍ଦ୍ଦେଶରେ ସେ ଆସିଥିଲେ, ଦେଖିବେ ଖାଲି ବିଜେଡ଼ି ନୁହନ୍ତି, ସବୁ ଯେତେ ଜନସାଧାରଣ ତାକୁ ମିଶିକି ଦାବି ଦେଇଥିଲେ, ସେଥିରେ ଦଳର ଉର୍ଦ୍ଧ୍ୱରେ ସେ କାମ କରାହେଇଥିଲା। ନାଇଁ, ନେତା ନାଇଁ, ସେ ତ କହିଛନ୍ତି ମୁଁ ସେବା କରିବି। ଏବେ ଆଜି ତ ମୁଁ ସେ ଖୋଲି କହିଲେ ମୁଁ ଏଥର ଠିଆ ହେବିନି। ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବିଶେଷତଃ ଏଭଳିଆ ଜଣେ ନେତା ମାନନୀୟ ନବୀନ ପଟ୍ଟନାୟକ, ତାଙ୍କ ସହିତ ମୁଁ ଅଛି।
ଭିକେ ପାଣ୍ଡିଆନ ଠିଆ ହେବେନି?
ସେ ନିଜେ କହିଲେ ଆମେ ଟିକେ ଠିଆ ହେବେନି ବୋଲି କହିଲେ, ଏଥର ଠିଆ ହେବିନି।
ଠିଆ ହେବେନି?
ଠିଆ ହେବିନି, ସେ ସେବା କରିବି ମୁଁ। ଯେହେତୁ ଗୋଟେ ସର୍ବଶ୍ରେଷ୍ଠ ମାନେ ପୁରୁଷ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପୁଅ, ତାଙ୍କ ପାଖରେ ରହିକି ମୁଁ ଗୌରବାନ୍ୱିତ ହେଇଛି, ଲୋକଙ୍କର ସେବା କରିବି।